ନମସ୍କାର, କିଛି ନୂଆ ଖବର ସହ ଖୋଲା ମଞ୍ଚ ପ୍ରଜାତନ୍ତ୍ର ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବିନା ଫଳକରେ ଚାଲିଛି କାର୍ଯ୍ୟ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜାଗାରେ ଜନସାଧାରଣ କାର୍ଯ୍ୟ ବିକାଶ ଅଧୀନରେ ଚାଲିଛି ରାସ୍ତା କାର୍ଯ୍ୟ। ତେବେ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକର କଦର ଛକଠାରୁ ସାରସକଣା ବ୍ଲକର ଜକା ପର୍ଯ୍ୟନ୍ତ ହେଉଥିବା ନିର୍ମାଣ ରାସ୍ତାଟି ଫଳକ ବିହୀନରେ ଚାଲିଥିବା ବେଳେ ଅତି ନିମ୍ନମାନର କାର୍ଯ୍ୟ ଚାଲିଛି। ଏହି କାର୍ଯ୍ୟଟି ବାରିପଦାର ଗଜାନନ ନାମକ ଠିକା ସଂସ୍ଥାଟି କରୁଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦେଖିବାକୁ ମିଳିଛି, ଏହି ରାସ୍ତାରେ ହେଉଥିବା ଗାର୍ଡୱାଲରେ ସିଧା ମାଟି ଉପରେ ପଡୁଛି କଂକ୍ରିଟ ଏବଂ ଅତି ନିମ୍ନମାନର ପିଚୁ ରାସ୍ତାଟି ତିଆରି ଚାଲିଛି। ଏଥିରୁ ଜଣାପଡ଼େ କି କିଭଳି ମଧୁଚନ୍ଦ୍ରିକାରେ ଠିକାଦାର ମିଳିମିଶି ହରିଲୁଟ୍ କରୁଛନ୍ତି ସରକାରୀ ଟଙ୍କା। ଅଞ୍ଚଳବାସୀ ଯେତେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି ତାଙ୍କ କଥା ବୋଲି ଅଭିଯୋଗ କରିଛନ୍ତି। ଆମ ରିପୋର୍ଟର ଠିକା ସଂସ୍ଥାଙ୍କ କର୍ମଚାରୀଙ୍କୁ ଫୋନ କରି ପଚାରିବାରୁ ସେ କହିଥିଲେ, ଆପଣଙ୍କୁ କଣ ଜଣା ନାହିଁ କାମ କେମିତି ହୁଏ? ଆଉ ଫଳକ କଥା ଆମକୁ ନ କହି ସରକାରୀ ବାବୁମାନଙ୍କୁ ପଚାରି ବୁଝନ୍ତୁ। ତାହେଲେ କେତେ ହରିଲୁଟ୍ କରୁଛି ଠିକା ସଂସ୍ଥାଟି ଏଠୁ ଜଣାପଡୁଛି। ଯଦି ଏହାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ବାଙ୍ଗିରିପୋଷିରୁ ବାରିପଦା ଯାଉଥିବା ମୁଖ୍ୟ ରାସ୍ତାଟି ଅବରୋଧ କରିବେ ବୋଲି କିଛି ଜନସାଧାରଣ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖୋଲା ମଞ୍ଚ ପ୍ରଜାତନ୍ତ୍ର ନ୍ୟୁଜ୍।